ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ନାଲକୋର ହେବ ସମ୍ପ୍ରସାରଣ। ଏଥିପାଇଁ ନାଲକୋ ନିବେଶ କରିବ 30,000 କୋଟି। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। 2027-28 ଆର୍ଥିକ ବର୍ଷ ସୁଦ୍ଧା ସରିବ ନାଲକୋ ସମ୍ପ୍ରସାରଣ କାର୍ଯ୍ୟ। ଏହି ସମ୍ପ୍ରସାରଣରେ ଅନୁଗୁଳ ନାଲକୋ ପ୍ଲାଣ୍ଟର କ୍ଷମତା ମଧ୍ୟ ବୃଦ୍ଧି କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ରାଜ୍ୟରେ ତିନିଟି ଖଣିକୁ ଓଏମ୍ସି ପାଇଁ ରିଜର୍ଭ ରଖିବା ପାଇଁ ରାଜ୍ୟ ସରକାର ଯେଉଁ ଦାବି କରିଥିଲେ, ତାକୁ କେନ୍ଦ୍ର ମଞ୍ଜୁରୀ ଦେଇଛି। ତିନିଟି ଖଣିକୁ ଓଏମ୍ସି ଏବଂ ଓଏମ୍ଇସି ପାଇଁ ରିଜର୍ଭ ରଖିବା ପାଇଁ ଦାବି ରଖିଥିଲେ ଓଡ଼ିଶା ସରକାର। ଖଣିଗୁଡ଼ିକ ରିଜର୍ଭ ରହିଥିବାରୁ ଶୀଘ୍ର ଉତ୍ପାଦନ ଆରମ୍ଭ ପାଇଁ କେନ୍ଦ୍ର କହିଥିଲା। ଏବର୍ଷ ମାର୍ଚ୍ଚ ପ୍ରଥମ ସପ୍ତାହରେ ଓଏମ୍ସି ଉତ୍ପାଦନ ଆରମ୍ଭ କରିବ ବୋଲି ସୂଚନା ଦେଇଛି। ଏହା ସହିତ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଖଣି ନିଲାମୀ ପଲିସିରେ ପରିବର୍ତ୍ତନ ଆଣିବେ, ଯେଉଁ ପରିବର୍ତ୍ତିତ ନିୟମରେ ଓଡ଼ିଶାର 12ଟି ଖଣି ନିଲାମ କରାଯିବ। କୋଲ୍ ଇଣ୍ଡିଆ ଓଡ଼ିଶାରେ ବଡ଼ ନିବେଶ କରିବା ପାଇଁ ଯାଉଛି, ଯାହାଦ୍ୱାରା ଓଡ଼ିଶାର ଅର୍ଥନୀତି ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ନାଲକୋର 41ତମ ପ୍ରତିଷ୍ଠା ଦିବସରେ ଯୋଗଦେବା ପାଇଁ ଓଡ଼ିଶା ଆସି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଖଣି ନିଲାମ ନେଇ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଆଲୋଚନା ବେଳେ ରାଜ୍ୟରେ ତିନିଟି ଖଣିକୁ ଓଏମ୍ସି ପାଇଁ ରିଜର୍ଭ ରଖିବା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲେ।
NALCO has already planned for the expansion, brownfield expansion from 0.5 million ton to 0.1 million ton expansion is also being planned with the around 30,000 crores of investment by 27-28 means it starts now. New smelter and other things, whatever need to be civil construction, all put together, it will be completed. Now things have already, you have already floated the tender.
Sir.
And as far as both coal and mine is concerned, all substitutable coal and mine, including alumina and other things, we want to stop the import. Odisha requested for the three mines to be reserved, auctioned mines. I am making this very clear. Auctioned mines which have not started the production or the operation. Out of few mines, they asked three mines to be reserved temporarily to the Odisha Mining Corporation and Odisha Mining Exploration Corporation, which is newly formed. In a record time, we have given our approval for that, and order has already reached state of Goa, sorry, state of Odisha. Honorable Chief Minister had personally called me few days back and requested for this. Immediately, Government of India has given its consent. Today in the meeting with the minister and officials, we suggested the Odisha government that early production should start at least in these three mines. The assurance given to me is by 1st March, by first week of March.
ରାଜ୍ୟରେ ନିଖୋଜ ଶିଶୁଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଅଭିଯାନ। ଓଡ଼ିଶାରେ ଶିଶୁ ନିଖୋଜ ନେଇ ବିରୋଧୀ ବାରମ୍ବାର ସରକାର ଏବଂ ପୋଲିସକୁ ଘେରୁଛନ୍ତି। 9 ମାସ ପରେ ଆଜିଠୁ ଖୋଲିବ କଟକ ଆଠଗଡ଼ର ଧବଳେଶ୍ୱର ମନ୍ଦିର। ଆଜି କେବଳ ପୂଜକଙ୍କ ପରିବାର ଦର୍ଶନ କରିପାରିବେ। ଜାନୁଆରୀ 9 ଏବଂ 10ରେ ମଞ୍ଚେଶ୍ୱର ପଞ୍ଚାୟତବାସୀଙ୍କୁ ମିଳିବ।
ଦେବାଦେବୀ ମନ୍ଦିର ମଧ୍ୟ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏମିତିକି ରାଜ୍ୟର ସବୁ ଦେବାଦେବୀ ମନ୍ଦିର ଖୋଲାଯାଇଛି। ଆମେ ଅଛୁ ଗଞ୍ଜାମ ଜିଲ୍ଲା ପୋଲସରାର ଯେଉଁ ଶକ୍ତିପୀଠ ରହିଛି ମା ସିଂହାସନୀ ମନ୍ଦିର ପରିସରରେ। ଏଠାରେ ଖୋଲାଯାଇଛି ସତ, କିନ୍ତୁ କରୋନା କଟକଣାକୁ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରତି ଗେଟ୍ରେ ପୋଲିସ ପ୍ରଶାସନ ପକ୍ଷରୁ ଠିଆ ହେଇଛନ୍ତି ସେମାନେ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ଆମ ପାଖରେ ଅଛନ୍ତି ମନ୍ଦିର କମିଟି ଏବଂ ପୋଲିସ ପ୍ରଶାସନ। ସେମାନଙ୍କ ମୁହଁରୁ ପଚାରିବା ଏବଂ ଜାଣିବା କ'ଣ କୁହନ୍ତି ଏ ଦିଗରେ। କ'ଣ କହିବେ ସାର୍, ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଲା, କିଭଳି ଏଇ ମନ୍ଦିର ଯେଉଁ ଭକ୍ତମାନେ ଆସନ୍ତି କିଭଳି ସେମାନଙ୍କୁ ଛଡ଼ାଯାଏ ଆଉ କିଭଳି ନିୟମକୁ ପାଳନ କରାଯାଏ?
ଦୀର୍ଘ 9 ମାସର ଅନ୍ତ ଘଟିଛି ଆଜ୍ଞା। ମା ସିଂହାସନୀ ଶକ୍ତିପୀଠକୁ ସାଧାରଣ ଭକ୍ତ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ସ୍ଥାନୀୟ ପ୍ରଶାସନ ଏବଂ ମା ସିଂହାସନୀ ଉନ୍ନୟନ କମିଟି ତରଫରୁ ମିଳିତ ଭାବେ ଗୋଟେ ବୈଠକ କରାଯାଇଛି। ସେଇ ବୈଠକରେ ଗୋଟେ କୋଭିଡ଼ ଗାଇଡ଼ଲାଇନ୍ କରାଯାଇଛି। ଯେଉଁ ଭକ୍ତ ଆସିଲେ ବାଧ୍ୟତାମୂଳକ କରାଯାଇଛି ମାସ୍କ ପିନ୍ଧିବା, ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବା, ହ୍ୟାଣ୍ଡ ସାନିଟାଇଜ୍ ଦେଇକି 15 15 ଜଣ ଲେଖାଏଁ ଗ୍ରୁପ୍ କରିକି ମାଆଙ୍କୁ ଦର୍ଶନ କରିବା ପାଇଁ ଛଡ଼ା ହେଉଛି। ସେ 15 ଜଣ ବାହାରିଲା ପରେ ପୁଣି ଆଉଥରେ 15 ଜଣଙ୍କୁ ସାନିଟାଇଜ୍ କରିକିରି ହ୍ୟାଣ୍ଡ ୱାଶ୍ ଦେଇକିରି ଯେମିତି ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ହିସାବରେ ଛଡ଼ା ହେଉଛି।
ସାର୍, ଆପଣ କେତେଟାରୁ ଆସିଥାନ୍ତି ଆଉ ଲୋକଙ୍କୁ କ'ଣ ବାର୍ତ୍ତା ଦେଇଥାନ୍ତି ଯେଉଁ ଭକ୍ତମାନେ ଆସନ୍ତି?
ମୁଁ ଆସେ ସକାଳେ 6ଟା ବେଳୁ, 6ଟା 7ଟା ବେଳୁ ଆସେ। ଆସିଲା ପରେ ଲୋକଙ୍କର ଯେଉଁ ମାସ୍କ ଯିଏ ପିନ୍ଧିକି ଆସିବେନି ସେମାନଙ୍କୁ ମୁଁ ଉତ୍ତମ ବ୍ୟବହାର କରେ, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରେ। ଆଉ ତା ସହିତ ବି ମନ୍ଦିର କମିଟି ଭାଇମାନେ ବି ଅଛନ୍ତି, ଆଉ ସେମାନେ ବି ତାଙ୍କର ପରିଚାଳନା ଚାଲୁ ରଖିଛନ୍ତି। ସେମାନେ ସମସ୍ତଙ୍କୁ ବି ଅନୁରୋଧ କରୁଛନ୍ତି। ଗେଟ୍ ବାହାରେ ଆମର ସିଂହଦ୍ୱାରରେ ହ୍ୟାଣ୍ଡ ୱାଶ୍ ଅଛି, ସାନିଟାଇଜର୍ ଅଛି। ସେମାନଙ୍କୁ ଯିଏ ମାସ୍କ ପିନ୍ଧିକି ନ ଆସିବ ତାଙ୍କୁ ଆମେ ମାସ୍କ ବି ଦେବା ପାଇଁ ବନ୍ଦୋବସ୍ତ କରାହେଇଛି।
ଆମେ ତ ବହୁତ ଖୁସି ଅଛୁ, ଯାହାଫଳରେ 9 ମାସ ହେଲା ଗୋଟେ ଅନ୍ତ ଘଟିଛି।
ବୁଲେଟିନରେ ସମୟ ସରିଛି। ଆମର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା।